ନମସ୍କାର ମୋର ସବୁ ଓଡ଼ିଶାବାସୀଙ୍କୁ। ମୁଁ କିଛି କହିବା ପାଇଁ ଚାହୁଁଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ସୁର ଭାଇଙ୍କୁ, ଯିଏକି ସେ ଜଣେ ବିଧାୟକ ନୁହନ୍ତି, ସେ ଘରେ ଘରେ ପରିଚିତ, ସେ ଜଣେ ଦରଦୀ ମଣିଷ। ବିନା ପ୍ରଚାର ପ୍ରସାରରେ ବି ମଧ୍ୟ ଦୁଃଖ ଆଉ ସୁଖରେ ମୁହଁ ଖୋଲନ୍ତି ଆଉ ସମସ୍ତଙ୍କ ବିପଦ ଆପଦରେ ସେ ସାହା ହୁଅନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ଆମ ସୁର ଭାଇ। ଆଜି ଯେଉଁ ସାହସର ସହିତ ଖଣ୍ଡଗିରି ଯାତ୍ରା ପାଇଁ, ଯାତ୍ରା କଳାକାରଙ୍କ ପାଇଁ ସେ ଯେଉଁ ମୁହଁ ଖୋଲିକି ସହଯୋଗର ହାତ ବଢ଼େଇଛନ୍ତି, ଆମେମାନେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ ସୁର ଭାଇଙ୍କୁ। ଆମେମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସୁର ଭାଇଙ୍କୁ ପ୍ରଭୁ ଜଗନ୍ନାଥ ଏମିତି ସବୁଦିନ ପାଇଁ ସାହସ ଶକ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।